ବିରୋଧୀ ଦଳ ନେତା ହେବା ପରେ ବଢ଼ିଲା ରାହୁଲଙ୍କ ଗୁରୁତ୍ୱ। ମୋଟା ଅଙ୍କର ଦରମା ସହ ମିଳିବ ଏହି ସବୁ ସୁବିଧା। ତେବେ ଜାଣନ୍ତୁ କେତେ ଟଙ୍କା ଦରମା ପାଇବେ ରାହୁଲ। ଚଳିତ ବର୍ଷ ଲୋକସଭା ନିର୍ବାଚନରେ ଭାରତୀୟ ସମ୍ବିଧାନକୁ ହାତରେ ନେଇ ପ୍ରଚାର କରିଥିବା ରାହୁଲ ଗାନ୍ଧୀ ପ୍ରଥମ ଥର ପାଇଁ ସାମ୍ବିଧାନିକ ଭୂମିକା ଗ୍ରହଣ କରିଛନ୍ତି। ସେ ଲୋକସଭାରେ ବିରୋଧୀ ଦଳର ନେତା ଭାବରେ ନିର୍ବାଚିତ ହୋଇଥିଲେ। ବିରୋଧୀ ଦଳ ନେତା ଭାବରେ ରାହୁଲ ଗାନ୍ଧୀ ବେତନ ପାଇବେ ଏବଂ ସଂସଦ ଅଧିନିୟମ 1977ରେ ବିରୋଧୀ ଦଳର ନେତାଙ୍କ ଦରମା ଏବଂ ଭତ୍ତା ଅନୁଯାୟୀ ଅନେକ ସୁବିଧା ପାଇବେ। ସଂସଦ ଲାଇବ୍ରେରୀରେ ଉପଲବ୍ଧ ଏକ ସରକାରୀ ବୁକଲେଟ୍ ଅନୁଯାୟୀ ବିରୋଧୀ ଦଳର ନେତାଙ୍କ ପାଇଁ ବାଚସ୍ପତିଙ୍କ ବାମ ପାର୍ଶ୍ୱରେ ଆଗ ଧାଡ଼ିରେ ଏକ ଆସନ ଥାଏ। ତାଙ୍କୁ ଔପଚାରିକ ଅବସରରେ କିଛି ବିଶେଷ ସୁବିଧା ମଧ୍ୟ ମିଳେ, ଯେପରି ବାଚସ୍ପତିଙ୍କୁ ତାଙ୍କ ଆସନ ପର୍ଯ୍ୟନ୍ତ ନେଇଯିବା ତଥା ରାଷ୍ଟ୍ରପତିଙ୍କ ଦ୍ୱାରା ସଂସଦର ଉଭୟ ସଦନରେ ସମ୍ବୋଧିତ କରିବା ସମୟରେ ଆଗ ଧାଡ଼ିରେ ସ୍ଥାନ ପାଇବା। ରାହୁଲ ଗାନ୍ଧୀ 5 ଥର ଲୋକସଭା ସାଂସଦ ରହିଛନ୍ତି ଏବଂ ଆମେଥି, ୱାୟନାଡ ଓ ବର୍ତ୍ତମାନ ରାୟବରେଲିରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। 2004ରେ ରାହୁଲ ଗାନ୍ଧୀ ପ୍ରଥମ ଥର ପାଇଁ ଆମେଥିରୁ ସାଂସଦ ହୋଇଥିଲେ। ସେ ପର୍ଯ୍ୟନ୍ତ କେବଳ ଗୋଟିଏ ନିର୍ବାଚନରେ ହାରିଛନ୍ତି, ଯାହା 2019ରେ ଆମେଥିରୁ। କିନ୍ତୁ ସେହି ବର୍ଷ କେରଳର ୱାୟନାଡ ଆସନରୁ ପ୍ରତିଦ୍ୱନ୍ଦିତା କରିଥିବାରୁ ସେ ତାଙ୍କର ସଂସଦ ସଦସ୍ୟତା ବଜାୟ ରଖିଥିଲେ। ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ରାହୁଲ ଗାନ୍ଧୀ 2023ରେ ସାଂସଦ ଭାବରେ ଅସ୍ଥାୟୀ ଭାବରେ ଅଯୋଗ୍ୟ ହୋଇଥିଲେ। ତଥାପି ତାଙ୍କର ଦୋଷୀ ସିଦ୍ଧ ଉପରେ ରୋକ ଲାଗିଥିଲା ଏବଂ ତାଙ୍କର ସଦସ୍ୟତା ପୁନଃସ୍ଥାପିତ ହୋଇଥିଲା। ରାହୁଲ ଗାନ୍ଧୀ 2017ରୁ 2019 ମଧ୍ୟରେ କଂଗ୍ରେସ ସଭାପତି ଭାବରେ କାର୍ଯ୍ୟ କରିଥିଲେ। ସେ ବର୍ତ୍ତମାନ ଯୁବ କଂଗ୍ରେସର ସଭାପତି ଭାବରେ କାର୍ଯ୍ୟ କରୁଛନ୍ତି। ରାହୁଲ ଗାନ୍ଧୀ ପରିବାରର ତୃତୀୟ ସଦସ୍ୟ, ଯିଏକି ଲୋକସଭାରେ ବିରୋଧୀ ଦଳର ନେତା ଭାବରେ କାର୍ଯ୍ୟ କରିବେ। ତାଙ୍କ ପିତା ରାଜୀବ ଗାନ୍ଧୀ, ଯିଏକି ପରେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ, 1989ରୁ 90 ମସିହାରେ ଗାନ୍ଧୀ ପରିବାରର ପ୍ରଥମ ସଦସ୍ୟ ହୋଇଥିଲେ। ତାଙ୍କ ମା ସୋନିଆ ଗାନ୍ଧୀ 1999ରୁ 2004 ପର୍ଯ୍ୟନ୍ତ ସାମ୍ବିଧାନିକ ପଦବୀରେ ରହିଥିଲେ। 10 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଲୋକସଭାରେ ଭାରତ ବିରୋଧୀ ଦଳ ନେତାଙ୍କୁ ଦେଖିଲା। ବିରୋଧୀ ଦଳର ନେତାଙ୍କ ସମର୍ଥନ ବିନା ସରକାର କୌଣସି ନିଷ୍ପତ୍ତି ନେବା କଷ୍ଟକର ହେବ। ବିରୋଧୀ ଦଳର ନେତା ଭାବରେ ରାହୁଲ ଗାନ୍ଧୀଙ୍କୁ କ୍ୟାବିନେଟ୍ ମନ୍ତ୍ରୀଙ୍କ ମାନ୍ୟତା, ଦରମା ଏବଂ ଭତ୍ତା ମିଳିବ। ତାଙ୍କୁ 3.3 ଲକ୍ଷ ଟଙ୍କା ଦରମା ମିଳିବ। ଏଥିସହ କ୍ୟାବିନେଟ୍ ମନ୍ତ୍ରୀ ସ୍ତରର ସୁରକ୍ଷା ମଧ୍ୟ ମିଳିବ। ଏହା ଏକ Z+ ପ୍ରତିରକ୍ଷା କଭର ମଧ୍ୟ ଅନ୍ତର୍ଭୁକ୍ତ କରିପାରେ। ସେ କ୍ୟାବିନେଟ୍ ମନ୍ତ୍ରୀଙ୍କ ପରି ଏକ ସରକାରୀ ବଙ୍ଗଳା ପାଇବେ। ମୁଖ୍ୟ ନିର୍ବାଚନ କମିଶନର ଏବଂ ଦୁଇ ନିର୍ବାଚନ କମିଶନର ଚୟନ କରୁଥିବା ତିନି ଜଣିଆ ପ୍ୟାନେଲରେ ବର୍ତ୍ତମାନ ଯୋଗଦେବେ ରାହୁଲ ଗାନ୍ଧୀ। Report, ରାଇଜିଂ ଓଡ଼ିଶା।